ଅବକାରୀ ବିଭାଗର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗର ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଚମ୍ପୁଆ ନିରୀକ୍ଷକ ଚନ୍ଦନ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରୁଣୁଆ, ବନ୍ଧୁଆବେଡ଼ା ଏବଂ ଜଲହରି ଗ୍ରାମରେ ଚଢ଼ାଉ କରି ତିନି ଗୋଟି କେସ୍ ରୁଜୁ କରାଯାଇଛି। ଗୁରୁଣୁଆ ଗ୍ରାମର ଲକ୍ଷ୍ମୀ ମାଝୀଙ୍କ ପାଖରୁ 15 ଲିଟର, ବନ୍ଧୁଆବେଡ଼ା ନାଳକୂଳରୁ 2200 କିଲୋଗ୍ରାମ ମହୁଲି ପୋଚ, 40 ଲିଟର ମହୁଲି ମଦ ସହିତ ଅନେକ ଗୁଡ଼ିଏ ମଦ ରାନ୍ଧିବା ସାମଗ୍ରୀ ନଷ୍ଟ କରାଯାଇଛି। ଜଲହରି ଗ୍ରାମର ଚନ୍ଦ୍ରାବତୀ ଲାଗୁରୀଙ୍କ ପାଖରୁ 15 ଲିଟର ମହୁଲି ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ବଡ଼ବିଲ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ସମେତ ଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ, ରଞ୍ଜନ କୁମାର ସାହୁ, କନେଷ୍ଟବଳ ତପନ କୁମାର ସାହୁ, ଜଗମୋହନ ବେହେରା, ଅନନ୍ତ ରାଜ, କୃଷ୍ଣ ସେଠୀ, ସଙ୍ଗୀତା ନାୟକ, ରାଜୀବ ଲୋଚନ ନାୟକ ଏବଂ ଦୀପ୍ତିମୟୀ ବେହେରା ସାମିଲ ହୋଇଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।